ଯଦି ଆପଣ ଆପଣଙ୍କର ଆକାଉଣ୍ଟ ତିଆରି କରିବା ପାଇଁ କୌଣସି ଜଣାଶୁଣା ବ୍ୟକ୍ତିଙ୍କୁ ଆଧାର କାର୍ଡ ଦେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନାରେ ଏକ ସାଇବର କ୍ରାଇମ୍ର ଭିନ୍ନ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ପଦ୍ମପୁର ବ୍ଲକ ନୂଆସାହିରେ ଜଣେ ଏମ୍ବିଏ ଛାତ୍ର ଦେବକାନ୍ତ ଶତପଥୀ କିଛି ଜଣ ଲୋକଙ୍କ ଆଧାରକାର୍ଡକୁ ନେଇ ଆକାଉଣ୍ଟ ତିଆରି କରିବାକୁ କହିଥିଲେ। ଏହାପରେ ପଦ୍ମପୁର ବ୍ଲକ ଖିଲାମୁଣ୍ଡା ଗାଁର ଏନ୍ ଏଙ୍କିଟି ମାଲିକାନାରେ ସନ୍ତୋଷ ଟ୍ରେଡର ନାମରେ ଏକ ବେନାମୀ କରେଣ୍ଟ ଆକାଉଣ୍ଟ କରିଥିଲେ। ତେବେ ଗୁଣୁପୁର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଆକାଉଣ୍ଟଟି ରହିଥିଲା। ତେବେ ଆକାଉଣ୍ଟରେ ଦିଆଯାଇଥିବା ମୋବାଇଲ ନମ୍ବରଟି ଆକାଉଣ୍ଟଧାରୀଙ୍କ ନଥିବା ବେଳେ ଦେବକାନ୍ତ ଶତପଥୀ ବାଙ୍ଗାଲୋରର ଏକ ଫ୍ରଡ୍ ଲୋକର ସହ ଡିଲ୍ କରି ତାଙ୍କ ଫୋନ୍ ନମ୍ବରକୁ ଆକାଉଣ୍ଟ ସହ ଲିଙ୍କ କରୁଥିଲେ। ଏପରିକି ଏଥିରେ ଯେଉଁ ଲୋକଙ୍କଠାରୁ ଆଧାରକାର୍ଡ ନେଉଥିଲେ, ତାଙ୍କୁ କିଛି କମିଶନ ଆସିବାର ପ୍ରଲୋଭନ ଦେଖାଉଥିଲେ।
ଅଛି ନଦୀକଟା ସନ୍ତୋଷ। ଆଉ ମୁଁ ଗୋଟେ ଗରିବ ଫ୍ୟାମିଲିରେ ଆସିଛି ସାର୍। ବାପା ମା କିଛି କରନ୍ତି, ବାପା ପେସେଣ୍ଟ ଆଉ ମା ଙ୍କେ ହାଉସ୍ ୱାଇଫ୍ ଅଛନ୍ତି। ମୁଁ ପାଠ ପଢ଼ୁଛି, ଡିଗ୍ରୀ ଫାଇନାଲ୍ ଇୟର୍ ଏବେ। ଆଉ ମୁଁ ସେକେଣ୍ଡ ଇୟର୍ ଥିଲା ବେଳକୁ ଆମ ସାଙ୍ଗ, ମାନେ ପିଲାବେଳ ସାଙ୍ଗ ସାର୍, 10th ପର୍ଯ୍ୟନ୍ତ ଆମେ ମିଶିକି ପଢ଼ିଥିଲୁ। ସେ କହିଥିଲା କି ଏମିତି ଗୋଟେ କରେଣ୍ଟ ଆକାଉଣ୍ଟ ମୋର ଦରକାର ପିଲା, ଆଉ ଏମିତି ମୁଁ ଟ୍ରେଡ଼ିଂ କରିବି ବୋଲି କହିଲା। ସେ ଅନଲାଇନ୍ରେ ଯେଉଁ ଟ୍ରେଡ଼ିଂ, ସେ ବିଷୟବସ୍ତୁ ମୁଁ ଟ୍ରେଡ଼ିଂ ବିଷୟରେ ମୁଁ କିଛି ଜାଣିନି ସାର୍। ହେଲେ ଟ୍ରେଡ଼ିଂ କରିବି କହିଲାରୁ ହଉ ଠିକ୍ ଅଛି ବୋଲି କହିଲେ। ସେ କ'ଣ କହିଲା, ମାନେ ତୋର ଫିଜ୍ ବାନ୍ଧିବା କେମିତି ଅସୁବିଧା ହେଉଛି ନା, ମୁଁ ଫିଜ୍ ବାନ୍ଧିବା ପାଇଁ ତୋତେ ସାହାଯ୍ୟ କରିବି, ପଇସାଟା କେତେ ଦେବି ଫିଜ୍ ପଇସା ବୋଲି କହିଲେ ସାର୍। ସେଠି କହିବାରୁ ହଉ ଠିକ୍ ଅଛି ବୋଲି ଆକାଉଣ୍ଟ ମାନେ ଆଧାର କାର୍ଡ଼ ମାଗିଲେ। ତାପରେ ଆକାଉଣ୍ଟଟା ଓପନ୍ କରିବା, କରେଣ୍ଟ ଆକାଉଣ୍ଟ ବୋଲି କହିଲେ। ଆଉ ଠିକ୍ ଅଛି, ମୁଁ ଆକାଉଣ୍ଟଟା ଦେଲି ସାର୍। ଆକାଉଣ୍ଟ ଦେଲା ପରେ ସେ ନେଲେ, କ'ଣ କଲେ ଆକାଉଣ୍ଟ, କ'ଣ କଲେ, କାହାକୁ ଦେଲେ, ସେ ବିଷୟବସ୍ତୁ କିଛି ଜାଣିନି। ଇଭେନ୍ ନମ୍ବର, ଫୋନ୍ ନମ୍ବର ବି ମୋର କିଛି ଦିଆହେଇନଥିଲା। ସବୁ ସେ ହିଁ ଦେଖିଲା। ମୁଁ ଖାଲି ଆକାଉଣ୍ଟ ମାନେ ସିଗ୍ନେଚର୍ କରିବା ପାଇଁ ଯାଇଥିଲି, ସିଗ୍ନେଚର୍ କଲି। ତାପରେ କେତେ ଦିନ ପରେ ମୁଁ ପଚାରିଲି, ମୋର ଫିସ୍ ବାନ୍ଧିବା ଟାଇମ୍ରେ ପଚାରିଲି କି ପଇସାଟା ଦରକାର, କେତେବେଳେ ସାହାଯ୍ୟ କରିଥାନ୍ତି। ନାଇଁ, ମୋର ଲସ୍ ହେଇଗଲା ଟ୍ରେଡ଼ିଂରେ, ଆଉ ମୁଁ କିଛି ଦେଇପାରିନି ପଇସା ବୋଲି କହିଲା। ସେତିକି କହିଲା ପରେ ହଉ ବୋଲି ମୁଁ ମୋର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ମୁଁ କିଛି ଜାଣିନଥିଲି। ତାପରେ ପୋଲିସ ମାନେ ଆସିଥିଲେ ଭେରିଫିକେସନ୍ ପାଇଁ। ଭେରିଫିକେସନ୍ ଆସିଲେ ଆଉ ତୋର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଚାଲିଛି, ତୁ କ'ଣ କାମ କରୁଛୁ ପଚାରିଲେ। ନାଇଁ ସାର୍, ମୋ ଆକାଉଣ୍ଟ ଏମିତି ଗୋଟେ ପିଲା ଦେଇଥିଲା, ଆମ ସାଙ୍ଗ ପିଲାକୁ, ଆଉ ସିଏ କ'ଣ ଟ୍ରେଡ଼ିଂ କରିବ ବୋଲି ନେଇଥିଲା, ଏମିତି ସବୁ ଯେଉଁଟା ସବୁ ଠିକ୍ଠାକ୍ କହିଲି ସାର୍। ଆଉ ଭେରିଫିକେସନ୍ ପାଇଁ ପୋଲିସ ଥାନାକୁ ବି ଡାକିଥିଲେ ଦୁଇ ତିନି ଥର। ମୁଁ ଆସିଲି, ଯେଉଁଟା ହେଇଛି ସେଇଟା ସତ କଥା କହିଲି। ଆଉ ସେ ପିଲାକୁ ଡାକିବା ପାଇଁ କହିଥିଲେ। ସେ ପିଲା ଡକାଇଲା ପରେ ସେ ଯାହା ହେଇଛି ସବୁ ତାପରେ ଫର୍ଦର କ'ଣ ହେଇଛି ସେ କହିছে। ଆଉ କ'ଣ ହେଇଛି ସେ ବିଷୟବସ୍ତୁ ମୁଁ ଜାଣିନି। ଯେଉଁଟା ବି ହେଇଛି ସେ ପିଲାଟା ସବୁ କହିଲା ସାର୍।
ଆଚ୍ଛା, ଦିନକୁ ଟ୍ରାଞ୍ଜାକ୍ସନ୍ କେତେ ହେଇଛି?
ଦିନକୁ 8 ଲକ୍ଷ ଖଣ୍ଡେ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି କହିଲେ ସାର୍। ଯଦି ସେ ମୁଁ ଜାଣିନି ସାର୍।
କିଛି ଜାଣିନ?
ଯଦି 8 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ସେତିକି ହେଉଛି ବୋଲି ତ ମୁଁ କାହିଁକି ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବି ସାର୍, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବି? ମୁଁ ବାହାରେ କେଉଁଠି ପ୍ରାଇଭେଟ୍ କଲେଜରେ ପଢ଼ିଥାନ୍ତି। ଇଭେନ୍ ମୁଁ ହଷ୍ଟେଲରେ ଅଛି, ହଷ୍ଟେଲ ପଇସା ବାନ୍ଧିବା ମୋତେ ପଇସା ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ତମକୁ ମେସେଜ କିଛି ଆସୁନଥିଲା?
ନାଇଁ, ନମ୍ବରଟା ମୋର ଦିଆନଥିଲା ସାର୍।
ନମ୍ବର କାହାର ଦିଆ?
ନମ୍ବର ସେ ପିଲା ହିଁ ମାନେ ସେ ପିଲା କାହାକୁ ମାଗିଲା, କାହାକୁ ନମ୍ବର ଦେଲା କିଛି ଜାଣିନି। ଖାଲି ଆକାଉଣ୍ଟ ଖୋଲିବାକୁ କହିଥିଲେ। ମୁଁ ଖାଲି ଆକାଉଣ୍ଟ ଖୋଲିକି, ମାନେ ସେ ଥିଲା ପାଖରେ ଥାଇକି ଆକାଉଣ୍ଟ ଖୋଲିଲା, ସେ ନମ୍ବର ବି ଅନ୍ୟ ଜଣ କାହାର ଦିଆଯାଇଛି।
ଆଚ୍ଛା, ତମ ଆକାଉଣ୍ଟ କ'ଣ ଅଛି ତମେ ନିଜେ
ମୁଁ କିଛି ଜାଣିନଥିଲି। ଯେତେବେଳେ ପର୍ଯ୍ୟନ୍ତ ପୋଲିସ ମାନେ ଆସିଥିଲେ ପଚାରିଲେ, ସେତେବେଳେ ପର୍ଯ୍ୟନ୍ତ ମୋର ଆକାଉଣ୍ଟ ଏତିକି ଟ୍ରାଞ୍ଜାକ୍ସନ୍ ଅଛି ବୋଲି ମୁଁ ଜାଣିନଥିଲି।
ତମ ନମ୍ବର ମଧ୍ୟ ତାର
ମୋର ନମ୍ବର ବି ଆଟାଚ୍ ହେଇନଥିଲା।
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ police cyber crime toll free ନମ୍ବରରେ 6 ଜଣ ଅଭିଯୋଗକାରୀ ଯୋଗାଯୋଗ କରି ଅଭିଯୋଗ କରିଥିଲେ। ତେବେ ଗୁଣୁପୁର ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରି ଖୋଳତାଡ଼ କରିଥିଲେ। ଆକାଉଣ୍ଟର ଯାଞ୍ଚ ପୋଲିସ କରିବା ବେଳେ ଏହି ଆକାଉଣ୍ଟରେ ଦୈନନ୍ଦିନ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଣଦେଣ ହେଉଥିବା ନେଇ ଜାଣିପାରିଥିଲେ। ଆଉ ପୋଲିସ ଏହି ବେନାମୀ ଆକାଉଣ୍ଟର ଦୈନନ୍ଦିନ ହିସାବ ଦେଖି ଚକିତ ହୋଇଯାଇଥିଲା। ଏହି ଆକାଉଣ୍ଟଧାରୀ ଏନ୍ ଏଙ୍କିଟିଙ୍କୁ ପୋଲିସ ପଚରା ଉଚରା କରିବା ପରେ ଏହା ଏକ ବେନାମୀ ଆକାଉଣ୍ଟ ବୋଲି ଜାଣିବାକୁ ପାଇଥିଲେ। ଏପରିକି ଆକାଉଣ୍ଟଧାରୀ ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ନେଣଦେଣକୁ ନେଇ ବିଚଳିତ ହୋଇଯାଇଥିଲେ। ପୋଲିସ ଏହି ସାଇବର ମାମଲାରେ ଛନ୍ଦି ହୋଇଯାଇଥିବା ଦେବକାନ୍ତ ଶତପଥୀ ଯୁବକଙ୍କୁ ଗିରଫ କରି ପଚରା ଉଚରା କରି କୋର୍ଟ ଚାଲାଣ କରିଛି। ଏ ମାମଲାରେ ମୁଖ୍ୟ ଆସାମୀ ବାଙ୍ଗାଲୋର ଅଞ୍ଚଳର ରାହୁଲ ନାମକ ଯୁବକ ଏବେ ବି ଫେରାର ରହିଛି। ତେବେ ପୋଲିସ ପ୍ରତିକ୍ରିୟା ଦେଇନଥିବା ବେଳେ ଆକାଉଣ୍ଟ ସିଜ୍ କରିବା ସହ 3ଟି ମୋବାଇଲକୁ ଜବତ କରିଛି ଗୁଣୁପୁର ପୋଲିସ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।